ଆମେ ପଢ଼ିଥିଲେ ଯେ ସୂର୍ଯ୍ୟ ଏକ ନକ୍ଷତ୍ର। ଏହାର ନିଜର ଆଲୋକ ଓ ଉତ୍ତାପ ରହିଛି, ଅର୍ଥାତ୍ ନକ୍ଷତ୍ରମାନଙ୍କର ନିଜର ଆଲୋକ ଆଉ ଉତ୍ତାପ ରହିଛି। ଏହା ପୃଥିବୀର ନିକଟତମ ନକ୍ଷତ୍ର ଅଟେ। ଏହା ଗ୍ୟାସୀୟ ପଦାର୍ଥରେ ଗଠିତ। ସୂର୍ଯ୍ୟପୃଷ୍ଠର ତାପମାତ୍ରା 6000 ଡିଗ୍ରୀ ସେଲସିୟସ୍ ଅଟେ, ଯେଉଁଟାକି ବାହାର ପୃଷ୍ଠର ତାପମାତ୍ରା ଅଟେ। ଆଉ ମଧ୍ୟ ସୂର୍ଯ୍ୟର ଆଲୋକରେ ସମସ୍ତ ଗ୍ରହ ଏବଂ ଉପଗ୍ରହ ଗୁଡ଼ିକ ଆଲୋକିତ ହୋଇଥାନ୍ତି। ବର୍ତ୍ତମାନ ଆମେ ସୌରଜଗତରେ ସୂର୍ଯ୍ୟ ଚାରିପଟେ ଘୁରୁଥିବା ଆଠଟି ଗ୍ରହମାନଙ୍କର ନାଁ ବିଷୟରେ ଜାଣିବା। ସୂର୍ଯ୍ୟର ଅତି ନିକଟତମରେ ଅଛି ବୁଧ, ବୁଧ ପରେ ଶୁକ୍ର, ଶୁକ୍ର ପରେ ପୃଥିବୀ, ପୃଥିବୀ ପରେ ମଙ୍ଗଳ, ମଙ୍ଗଳ ପରେ ବୃହସ୍ପତି, ବୃହସ୍ପତି ପରେ ଶନି, ଶନି ପରେ ୟୁରେନସ୍, ୟୁରେନସ୍ ପରେ ନେପଚୁନ୍। ଓଡ଼ିଆରେ ୟୁରେନସ୍ ଗ୍ରହକୁ ଇନ୍ଦ୍ର ଗ୍ରହ ବୋଲି କୁହାଯାଏ ଏବଂ ନେପଚୁନ୍ ଗ୍ରହକୁ ବରୁଣ ଗ୍ରହ ବୋଲି କୁହାଯାଇଥାଏ। ଏହିପରି ଭାବରେ ଆଠଟି ଗ୍ରହର ନାମକରଣ କରାଯାଇଛି। ସୌରଜଗତରେ ଥିବା ଆଠଟି ଗ୍ରହମାନଙ୍କ ମଧ୍ୟରେ ପୃଥିବୀ ହେଉଛି ଏକ ସ୍ୱତନ୍ତ୍ର ଗ୍ରହ, କାରଣ ପୃଥିବୀରେ ଜୀବଜଗତ ତିଷ୍ଠି ରହିଛନ୍ତି। ଜୀବଜଗତ ଚଳିବା ପାଇଁ ଆବଶ୍ୟକୀୟ ଜଳ, ବାୟୁ ଏବଂ ପରିବେଶ ରହିଛି, କିନ୍ତୁ ଅନ୍ୟ କୌଣସି ଗ୍ରହରେ ଏହିପରି କିଛି ଅନୁସନ୍ଧାନ କରାଯାଇ ନାହିଁ। ତେଣୁ ପୃଥିବୀ ଏକ ସ୍ୱତନ୍ତ୍ର ଗ୍ରହ ଅଟେ। ପୃଥିବୀର ତିନି ଭାଗ ଜଳ ଏବଂ ଏକ ଭାଗ ସ୍ଥଳ। ଜଳର ପରିମାଣ ଅଧିକ ଥିବାରୁ ଜଳର ରଙ୍ଗ ଅନୁଯାୟୀ ପୃଥିବୀ ନୀଳ ରଙ୍ଗ ଦେଖାଯାଏ। ତେଣୁ ପୃଥିବୀକୁ ନୀଳ ଗ୍ରହ ମଧ୍ୟ କୁହାଯାଏ। ପୃଥିବୀ ଗ୍ରହ ହୋଇଥିବାରୁ ଏହାର ନିଜସ୍ୱ ଆଲୋକ ଏବଂ ଉତ୍ତାପ ନାହିଁ। ଏହା ସୂର୍ଯ୍ୟ ଆଲୋକରେ ଆଲୋକିତ ହୋଇଥାଏ। ପୃଥିବୀ ପୃଷ୍ଠ କଠିନ ଶିଳା ଏବଂ ବାଲିରେ ଗଠିତ। ପୃଥିବୀର ଏକ ପ୍ରାକୃତିକ ଉପଗ୍ରହ ରହିଛି। ଏହାର ନାମ ହେଉଛି ଚନ୍ଦ୍ର। ଚନ୍ଦ୍ର ଉପଗ୍ରହ ହୋଇଥିବାରୁ ଏହାର ମଧ୍ୟ ନିଜସ୍ୱ ଆଲୋକ ଉତ୍ତାପ ନାହିଁ। ଏହା ସୂର୍ଯ୍ୟ ଆଲୋକରେ ଆଲୋକିତ ହୋଇଥାଏ। ଚନ୍ଦ୍ରପୃଷ୍ଠ ମଧ୍ୟ ପୃଥିବୀ ପରି କଠିନ ଶିଳା ଏବଂ ବାଲିରେ ଗଠିତ ହୋଇଥାଏ। ଚନ୍ଦ୍ରପୃଷ୍ଠରେ ଜଳ ନାହିଁ, ସେଥିପାଇଁ ଚନ୍ଦ୍ରପୃଷ୍ଠରେ ପ୍ରାଣୀ ଜଗତ ବଞ୍ଚି ରହିବା ସମ୍ଭବ ନୁହେଁ। କିନ୍ତୁ ଭାରତୀୟ ମହାକାଶଚାରୀମାନେ ଚନ୍ଦ୍ରାୟଣ 1 ଯାନରେ ଚନ୍ଦ୍ରରେ ଜଳ ଥିବାର ଅନୁସନ୍ଧାନ କରିଛନ୍ତି, କିନ୍ତୁ ସେହି ଜଳ ଜୀବଜଗତ ବଞ୍ଚି ରହିବା ପାଇଁ ଉପଯୁକ୍ତ ନୁହେଁ ବୋଲି ପ୍ରମାଣିତ ହୋଇଛି। ଆହୁରି ମଧ୍ୟ ଜୀବଜଗତ ବଞ୍ଚିବା ପାଇଁ ଏହାର ବାୟୁମଣ୍ଡଳରେ ଅମ୍ଳଜାନ ମଧ୍ୟ ନାହିଁ। ତେଣୁ ଏଠାରେ ଜୀବଜଗତ ରହିବା ସମ୍ଭବପର ନୁହେଁ ବୋଲି ବୈଜ୍ଞାନିକମାନେ କହିଛନ୍ତି।